କିଭଳି ରହିଛି ବନ୍ୟାର ସ୍ଥିତି, ସେ ନେଇ ସ୍ୱତନ୍ତ୍ର ରିଲିଫ କମିଶନରଙ୍କ ସହିତ ଆଲୋଚନା କରିଛନ୍ତି ଆମର ପ୍ରତିନିଧି ମନୋଜ ଜେନା।
ଉଭୟ ଯାଜପୁର ଏବଂ କେନ୍ଦ୍ରାପଡ଼ା ଜିଲ୍ଲାରେ ଧୀରେ ଧୀରେ ସୁଧୁରୁଛି ବନ୍ୟା ସ୍ଥିତି, କିନ୍ତୁ ଏବେ ବି ବହୁ ଲୋକ ଜଳବନ୍ଦୀ ଅବସ୍ଥାରେ ଅଛନ୍ତି। ପ୍ରଶାସନ ସେମାନଙ୍କ ପାଇଁ କିଭଳି ବ୍ୟବସ୍ଥା କରିଛି ସେ ବାବଦରେ ଆମ ସହିତ ଆଲୋଚନା କରିଛନ୍ତି ଏସ୍ଆର୍ସି ବିଷ୍ଣୁପଦ ସେଠୀ। ସାର୍, ବନ୍ୟା ସ୍ଥିତି ଯାଜପୁର ଏବଂ କେନ୍ଦ୍ରାପଡ଼ାର କ'ଣ ରହିଛି ଆଜିର ତାଜା ସ୍ଥିତି?
ବନ୍ୟା ପାଣି କମିବାରେ ଲାଗିଛି। କେନ୍ଦ୍ରାପଡ଼ା ଏବଂ ଯାଜପୁରର ପରିସ୍ଥିତି ସୁଧାରିବାରେ ଲାଗିଛି। କେନ୍ଦ୍ରାପଡ଼ା ଜିଲ୍ଲାରେ ଯେଉଁ ସୂଚନା ମିଳିଛି ଜିଲ୍ଲାପାଳଙ୍କଠୁ, ଆମର ମେଡ଼ିକାଲ ଟିମ୍ ପଟ୍ଟାମୁଣ୍ଡାଇ, ବାଲିପାଟଣା, ଆଳି, ଅନନ୍ତମଣହି ଏଇସବୁ ଅଞ୍ଚଳରେ ସେମାନେ ଗସ୍ତ କରୁଛନ୍ତି, ଲୋକମାନଙ୍କ ପାଇଁ ଫାର୍ଷ୍ଟ ଏଡ୍ର ବ୍ୟବସ୍ଥା କରୁଛନ୍ତି। ଏବଂ କଟକ ଚାନ୍ଦବାଲି ରାସ୍ତା ଯେଉଁଟା ଉପରେ ପାଣି ବହୁଥିଲା, ସେ ପାଣି କମିଗଲା ପରେ ସେ ରାସ୍ତା ଫିଟି ଯାଇଛି। ଏବଂ ଯାଜପୁର ଜିଲ୍ଲାରେ ସ୍ଥିତି ମଧ୍ୟ ସାମାନ୍ୟ ହେବାକୁ ଯାଉଛି, ପାଣିର ସ୍ତର କମୁଛି। ଏବଂ ବରୀ ଅଞ୍ଚଳରେ ଯେଉଁ ପାୱାର କଟ୍ ହେଇଥିଲା, ସେ ପାୱାର ମଧ୍ୟ ରିଷ୍ଟୋର ହେଇଯାଇଛି। ଯେହେତୁ ପାଣି ସ୍ତର କମିଯାଇଛି, ତେଣୁ ଆମେ ଓଡ୍ରାଫର ଟିମ୍କୁ ମଧ୍ୟ ରିଲିଭ୍ କରିଦେଇଛୁ। ବରୀ ଅଞ୍ଚଳରେ ଫ୍ରି କିଚେନ୍ ଗତକାଲି ଚାଲିଥିଲା ଏବଂ ସେଇ ଯେଉଁ ସଂଖ୍ୟା ଥିଲା ଫ୍ରି କିଚେନ୍ର, ତାର ସଂଖ୍ୟା କମେଇ ଦିଆଯାଇଛି। ଆବଶ୍ୟକତାକୁ ଲକ୍ଷ୍ୟ ରଖି ଜିଲ୍ଲାପାଳ ଫ୍ରି ଯେଉଁ ଡ୍ରାଇ ଯେଉଁ ଫୁଡ୍ ବାଣ୍ଟିବାର ବ୍ୟବସ୍ଥା କରିଛନ୍ତି। 25 ମେଟ୍ରିକ୍ ଟନ୍ର କେଟଲ୍ ଫିଡ୍ ଯାଜପୁରରେ ବଣ୍ଟା ହେଇଛି ଏବଂ ସେ ମଧ୍ୟ ଅନୁଧ୍ୟାନ କରିଛନ୍ତି, ଅଧିକ କେଟଲ୍ ଫିଡ୍ ଦରକାର ହେଲେ ତାକୁ ମଧ୍ୟ ପହଞ୍ଚେଇ ଦିଆଯିବ। ତା ଛଡ଼ା ସେ ଗ୍ରୀନ୍ ଫଡର ମଧ୍ୟ ବ୍ୟବସ୍ଥା କରିଛନ୍ତି ଜିଲ୍ଲାପାଳମାନେ। ତାଙ୍କର ଭେଟେନାରୀ ଟିମ୍ ମାନେ ଗସ୍ତ କରୁଛନ୍ତି ଏବଂ ତାଙ୍କର ଯେଉଁ ଆମର କଳାହାଣ୍ଡି, ରାୟଗଡ଼ା, ନବରଙ୍ଗପୁର ଏବଂ ମାଲକାନଗିରି ଜିଲ୍ଲାପାଳଙ୍କର ଆସେସମେଣ୍ଟକୁ ଦେଖି ଆମେ ପ୍ରାୟ 10 କୋଟି ଟଙ୍କା ଗତକାଲି ରିଲିଜ୍ କରିଛୁ ଏବଂ ତାଙ୍କୁ ମଧ୍ୟ ଇମିଡ଼ିଏଟଲି ତାଙ୍କୁ ଲୋକମାନଙ୍କୁ ଡିସବର୍ସ କରିବା ପାଇଁ ଅନଲାଇନ୍ ବ୍ୟାଙ୍କିଂ ଟ୍ରାଞ୍ଜାକ୍ସନ୍ ଥ୍ରୁରେ ତାକୁ ରେମିଟ୍ କରିବା ପାଇଁ ଯେଉଁ ବେନିଫିସିଆରୀ ମାନଙ୍କ ଆକାଉଣ୍ଟକୁ ତାଙ୍କୁ କହିଛୁ। ଆମେ ଯେଉଁ ଆମ ପାଖରେ ପାଣ୍ଠି ରହିଛି, ଆମେ ଔପଚାରିକ ଦୃଷ୍ଟିରୁ ଆମେ କେନ୍ଦ୍ର ସରକାରଙ୍କୁ ରିପୋର୍ଟ ଦେବୁ, ତାକୁ ଆମେ କମ୍ପାଇଲ୍ କରୁଛୁ, ଭଲ ଭାବରେ ସୁନ୍ଦର କରିକି ରିପୋର୍ଟ ଦେବୁ। କିନ୍ତୁ ଯେଉଁ ଅର୍ଥ ଲୋକମାନଙ୍କୁ ଦେବାର ଅଛି, ସେ ଅର୍ଥ ଆମ ପାଖରେ ରହିଛି, ଆବଶ୍ୟକ ଯେଉଁ ଅର୍ଥ ଆମ ପାଖରେ ରହିଛି ଏବଂ ସେଥିରୁ ଆମେ ସବୁ କ୍ଷତିର ଭରଣା କରିବୁ।
ଏ ଥିଲା ଏସ୍ଆର୍ସିଙ୍କର ସୂଚନା। ଯାହା ସୂଚନା ରହିଛି, ଉଭୟ କେନ୍ଦ୍ରାପଡ଼ା ଏବଂ ଯାଜପୁର ଜିଲ୍ଲାରେ ବନ୍ୟା ସ୍ଥିତି ସୁଧୁରୁଛି, କିନ୍ତୁ ଲୋକ ଯେଉଁମାନେ ବନ୍ୟା ବିପନ୍ନ ଅଛନ୍ତି ସେମାନଙ୍କ ପାଇଁ ପର୍ଯ୍ୟାପ୍ତ ପରିମାଣର ଶୁଖିଲା ଖାଦ୍ୟର ବ୍ୟବସ୍ଥା କରାଯାଇଛି, କିଛି ସ୍ଥାନରେ ରନ୍ଧା ଖାଦ୍ୟର ବ୍ୟବସ୍ଥା କରାଯାଇଛି। ମୋଟାମୋଟି ଭାବରେ ସ୍ଥିତି ସୁଧୁରୁଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ପତିତପାବନ ବେହେରାଙ୍କ ସହିତ ମନୋଜ ଜେନା, ETV news.